ନିଖିଳ ଓଡିଶା ଆଶା କର୍ମୀ ସଂଘ ବଲାଙ୍ଗିର ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ଯାଦବ ଭବନଠାରେ ଏଆଇଟିୟୁସି ସହ ସହବନ୍ଧିତ ନିଖିଳ ଓଡିଶା ଆଶା କର୍ମୀ ସଂଘ ବଲାଙ୍ଗିର ଜିଲ୍ଲା ସଭାପତି ତିର୍ଥ ପଧାନଙ୍କ ସଭାପତିତ୍ୱରେ ସମସ୍ତ ୧୪ ଗୋଟି ବ୍ଲକ ଓ ୫ଟି ସହରାଞ୍ଚଳ କମିଟିର କର୍ମକର୍ତ୍ତାଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସି ଜିଲ୍ଲା ସଭାପତି ବିଭୁଦତ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପ୍ରଶାସନର ଆଶାକର୍ମୀମାନଙ୍କ ପ୍ରତି ଦୋମୁହାଁ ନୀତି ଅବଲମ୍ବନ କରୁଥିବା ବିରୋଧରେ ଦୃଢ଼ ନିନ୍ଦା କରିଥିଲେ। ବଲାଙ୍ଗିର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ନଦୀବନ୍ଧ ପ୍ରକଳ୍ପ ହେବା ଫଳରେ ଉଭୟ ବଲାଙ୍ଗିର ବ୍ଲକ ଅଧୀନସ୍ଥ ଚୁଡ଼ାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ବିସ୍ଥାପିତ ହେଉଥିବା ଗ୍ରାମର ସମୁଦାୟ ୧୮ ଜଣ ଆଶାକର୍ମୀଙ୍କୁ ସେମାନଙ୍କ ମାସିକ ସୁନିଶ୍ଚିତ ଭତ୍ତା ପ୍ରଦାନ କରିବା ସହିତ ଆଶା ସମ୍ବନ୍ଧିତ କାର୍ଯ୍ୟକଳାପ ଜିଲ୍ଲା ପ୍ରଶାସନ ବନ୍ଦ ଆଦେଶ ଦେଇଥିବାରୁ ସଭାରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରାଯାଇଛି। ଛଟେଇ କରାଯାଇଥିବା ଆଶାକର୍ମୀମାନଙ୍କୁ ମାସିକ ସୁନିଶ୍ଚିତ ଭତ୍ତା ପ୍ରତି ମାସ ଦେବା ସହିତ ତୁରନ୍ତ ସେମାନଙ୍କୁ କାମ କରିବା ପାଇଁ ପୁନଃ ଅନୁମତି ଦିଆ ନଯାଏ, ତେବେ ଆଗାମୀ ଦିନରେ ନିଖିଳ ଓଡିଶା ଆଶା କର୍ମୀ ସଂଘ ବଲାଙ୍ଗିର ଜିଲ୍ଲା କମିଟି ରାଜରାସ୍ତାକୁ ଓହ୍ଲାଇବା ସହିତ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି। ମମତା ବାଗ, ପୁଷ୍ପ କୁମାର, ମମତା କଚ୍ଛପ, ତପିସା ନାଗ, ମାଧବୀ ବେହେରା ପ୍ରମୁଖ ମଞ୍ଚାସୀନ ଥାଇ ଛଟେଇ କରାଯାଇଥିବା ଆଶାକର୍ମୀଙ୍କୁ ପୁନଃ କାର୍ଯ୍ୟ କରିବା ପାଇଁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ସଭାରେ ମୀନାକ୍ଷୀ ଜେନା, ବାସନ୍ତୀ ସେଠ, ପ୍ରଗତି ପଣ୍ଡା, ସୌଭାଗିନୀ ତ୍ରିପାଠୀ, କଲ୍ୟାଣୀ ସାହୁ, ସଂଯୁକ୍ତା ବେହେରା, ସୁକାନ୍ତି ଚିରବୁନ, ସତ୍ୟବତୀ ସାମଲ, ରୋହିଣୀ ପଟେଲ, ବାସନ୍ତୀ ବାରିକ, ପଦ୍ମାବତୀ ଥପା, ସୁକାନ୍ତି ଭୁଏ, ବିଜୟଲକ୍ଷ୍ମୀ ଖୁଟୁଲ, ପଦ୍ମନାଭ ପଟେଲ, ଖାରୁଆ ମଲ୍ଲିକ ଉପସ୍ଥିତ ହୋଇ ନିଜର ମତାମତ ଉପସ୍ଥାପନ କରିଥିଲେ। ଶେଷରେ ଜିଲ୍ଲା ଉପଦେଷ୍ଟା ଏସବୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।